ମେ 7ରେ ଆସିବ ମାଟ୍ରିକ ରେଜଲ୍ଟ। ସକାଳ 9ଟାରେ ପ୍ରକାଶ ପାଇବ ଫଳାଫଳ। ଦିନ 12ଟାରେ ୱେବସାଇଟରେ ଉପଲବ୍ଧ। BSE on 10th class result 2019। Odisha ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପାଳିତ ମାଟ୍ରିକ ପରୀକ୍ଷା ଫଳ ଆଗାମୀ ମେ 7 ତାରିଖ ପ୍ରକାଶ ପାଇବ। ଏଥିପାଇଁ ବୋର୍ଡ ପକ୍ଷରୁ ସୂଚନା ମିଳିଛି। ମେ 7 ସକାଳ 9ଟା ବେଳେ ପ୍ରକାଶ ପାଇବ ପରୀକ୍ଷା ଫଳ। ଦିନ 12ଟାରେ ୱେବସାଇଟରେ ରେଜଲ୍ଟ ଉପଲବ୍ଧ ହେବ। WWGBMC Odisha NAIEC in website ମାଧ୍ୟମରେ ରେଜଲ୍ଟ ଜାଣିହେବ। ଏନେଇ ବୋର୍ଡ ସଭାପତି ଜାହାନାରା ବେଗମ ଆଜି ସୂଚନା ଦେଇଛନ୍ତି। ଏହି ବ୍ୟତୀତ SMS ଜରିଆରେ ମଧ୍ୟ ଫଳାଫଳ ଜାଣିପାରିବେ ଛାତ୍ରଛାତ୍ରୀ। OR 10 press roll number 5676750କୁ ପଠାଇ ଦେଇ ପରୀକ୍ଷାର୍ଥୀମାନେ ରେଜଲ୍ଟ ଜାଣିପାରିବେ। ସେହିଦିନ ହିଁ OMR ସିଟ୍ ଉପଲବ୍ଧ ହେବ। ପରୀକ୍ଷାର୍ଥୀମାନେ ଚାହିଁଲେ କେଉଁ ବିଷୟରେ କେତେ ମାର୍କ ରଖିଛନ୍ତି ତାହା ମଧ୍ୟ ଜଣାପଡ଼ିପାରିବ।